ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ସିନ୍ଦୁରର ଅଧିକାର ଆପଣମାନେ ଦେଖିବାକୁ ପାଇବେ ଯେ ଲାଲି ପିସି ବାରମ୍ବାର ମିଠୁକୁ ଫୋନ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ଚେଷ୍ଟା କଲା ପରେ ବି ମିଠୁ ଫୋନ୍ ଉଠାଉନି। ତାପରେ ଇତି ଆସି ପହଞ୍ଚିଯାଉଛି। ଇତି ପଚାରୁଛି, ଲାଲି ପିଉସୀ, ମିଠୁ ଭାଇ ଫୋନ୍ ଉଠାଇଲେ? ଲାଲି ପିଉସୀ କହୁଛନ୍ତି, ନା, ସେ ଫୋନ୍ କାହିଁ ଉଠାଉନି। ତାପରେ ସେ ରଞ୍ଜନ ଅଙ୍କଲଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ଆରେ ରିଙ୍କୁ, ମିଠୁ ତ ଜମା ଫୋନ୍ ଉଠାଉନି, ତୋ ଉପରେ ରୁଷି ଯାଇଛି, ତୁ ଯେଉଁ ଇଆଡ଼ୁ ସିଆଡ଼ୁ କହିଛୁ। ତୁ ଫୋନ୍ କର, ସେ ନିଶ୍ଚିତ ଉଠେଇବ। ତାପରେ ଲାଲି ପିଉସୀ ବାରମ୍ବାର ରଞ୍ଜନ ବାବୁ କହୁଛନ୍ତି, ଆରେ ରିଙ୍କୁ, ମିଠୁ ପାଖକୁ ଟିକେ ଫୋନ୍ କର। କିନ୍ତୁ ରଞ୍ଜନ ବାବୁ ସଫା ସଫା ମନା କରିଦେଲେ, ସରି ଅପା, ମୁଁ ମିଠୁ ପାଖକୁ ଫୋନ୍ କରିପାରିବି ନାହିଁ, କାରଣ ମିଠୁ ଯେଉଁ କାଣ୍ଡ କରିଛି, ମୋ ପୁଅ ହେଇଥିଲେ ଏହା କେବେ ବି କରିନଥାନ୍ତା। ଘରର ବୋହୂ ଉପରକୁ କ'ଣ କି ଏମିତି ବ୍ୟବହାର କରେ? ଲାଲି ପିଉସୀ କହୁଛନ୍ତି, ଆରେ ମିଠୁ, ଛୁଆଙ୍କ ଉପରେ ଏତେ ବି ରାଗ ନାରେ। ତାପରେ ଲାଲି ପିଉସୀ ରଞ୍ଜନ ବାବୁ କହିଲେ, ଆରେ ରିଙ୍କୁ, ତାକୁ ତୁ କ୍ଷମା କରିଦେ ଆଉ ତାକୁ ଫୋନ୍ କର। ତେବେ ମିଠୁ ଘରକୁ ଫେରିବ କି ନାହିଁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜରୁର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।